ସ୍ବାଧିନତା ସଂଗ୍ରାମୀ ସହିଦ୍ ସ୍ମାରକୀ ସମାରୋହ ପାଳିତ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ବିଭିନ୍ନ ସ୍ଥାନରେ 84ତମ ପ୍ରଜାମଣ୍ଡଳ ସ୍ବାଧିନତା ସଂଗ୍ରାମୀ ସହିଦ୍ ସ୍ମାରକୀ ସମାରୋହ ଦିବସ ପାଳିତ ହୋଇଯାଇଛି। ଅକ୍ଟୋବର 10ରେ ପ୍ରତ୍ୟେକ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଦିବସ ପାଳିତ ହେଉଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ନୂଆଗାଁ ବ୍ଲକ ବିଡିଓ ଅମୃତ କୁମାର ରାଉଳ, ତହସିଲଦାର ହେମନ୍ତ କୁମାର ନାୟକ, ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁ ଯୋଗ ଦେଇଥିଲେ। ତୋପ ସଲାମି ଦେଇ ଶହୀଦ ସ୍ମାରକୀ ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ସଂଗ୍ରାମୀ ଆଦର୍ଶ ଗ୍ରାମ ଥୁଆବାରୀରେ ବ୍ଲକ ଉପାଧ୍ୟକ୍ଷଙ୍କ ଦ୍ୱାରା ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ତେବେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ବାହାରଚଲା ଫାଣ୍ଡି ଅଧିକାରୀ ମହମ୍ମଦ ଜାଫରୁଲ୍ଲା ଲୋକଙ୍କୁ ଶହୀଦ କଣ୍ଡୁରୀ ପରିଡ଼ା, ଦୟା ବେହେରା, ବୁଦ୍ଧି ପରିଡ଼ା, କଷ୍ଟି ଡାକୁଆଙ୍କ ବୀରତ୍ୱର ଜୀବନ କାହାଣୀ ଉପରେ ମନେ ପକାଇଥିଲେ। ସେହିପରି ଗୁମି ପଞ୍ଚାୟତର ବରକୋଳାଠାରେ ଥିବା କଷ୍ଟି ଡାକୁଆଙ୍କ ପ୍ରତିମୂର୍ତ୍ତି ନିକଟରେ ଆଦିବାସୀମାନେ ନାମ ସଂକୀର୍ତ୍ତନ କରି ଶହୀଦ ଦିବସ ପାଳନ କରିଥିଲେ। ତେବେ ଶହୀଦ କଷ୍ଟି ଡାକୁଆଙ୍କ ଗୋଟିଏ କଥା, ବଞ୍ଚିବା ପାଇଁ ଲଢ଼ିବା ଶିଖକୁ ମନେ ପକାଇଥିଲେ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।